ସିମ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଅଞ୍ଜଳି। ଆସନ୍ତୁ ପ୍ରଥମେ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ଅପଡେଟ୍ ନ୍ୟୁଜ୍ ଉପରେ। କନ୍ଧମାଳ ଜିଲ୍ଲା ଫୁଲବାଣୀର ଗଞ୍ଜୁଗୁଡ଼ା ପଞ୍ଚାୟତଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ଶିବିରକୁ ଡକ୍ଟର ସମୀର ଦାସ, ସିଡିଏମ୍ଓ କନ୍ଧମାଳ ଉଦ୍ଘାଟନ କରିଥିଲେ। ଏହି ଅବସରରେ ରକ୍ତ ଭଣ୍ଡାର ଅଧିକାରୀ ଡକ୍ଟର କରୁଣାକର ପ୍ରଧାନ, ଫୁଲବାଣୀ ବ୍ଲକ ବିଡିଓ ସୁବ୍ରତ କୁମାର ଜେନା, ଡକ୍ଟର କଳ୍ପନା ଦଳେଇ, ସରପଞ୍ଚ ସୌଦାମିନୀ ମଲ୍ଲିକ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ମଧୁସ୍ମିତା ପ୍ରିୟଦର୍ଶିନୀ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ପ୍ରଦୀପ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ମନୋଜ କୁମାର ଭୋଇ ଏବଂ ଫୁଲବାଣୀ ବିଡିଓ ରକ୍ତ ଦେଇ ଶୁଭାରମ୍ଭ କରିଥିଲେ। ଏହି ଶିବିରରେ ମୋଟ 52 ଜଣ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଫୁଲବାଣୀରୁ ସୂର୍ଯ୍ୟନାରାୟଣ ବେହେରାଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।